ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ପାଳିତ। ଶୁକ୍ରବାର ଜିସିଡି ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହୋଇଯାଇଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ଆଦିବାସୀ ହରିଜନ ଉନ୍ନୟନ, ସଂଖ୍ୟାଲଘୁ ପଛୁଆ ବର୍ଗ କଲ୍ୟାଣ ଆଇନ, ଓଡ଼ିଶା ସରକାର ତଥା ମାନ୍ୟବର ବିଧାୟକ ବିଷମକଟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ସରକାର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ନିମନ୍ତେ ସବୁ ପ୍ରକାର ଯୋଜନା କରିଛନ୍ତି। ଏହାଦ୍ୱାରା ଲୋକଙ୍କର ଆୟ ଦୁଇଗୁଣା ସଙ୍ଗେ ସଙ୍ଗେ ସେମାନଙ୍କର ଆତ୍ମନିର୍ଭରଶୀଳତା ହୋଇପାରିବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ସାରକା କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ବିଧାୟକ ରାୟଗଡ଼ା, ମତ୍ସ୍ୟ ଓ ପ୍ରାଣୀ ପାଳନ ବ୍ୟବସାୟ ଭିତ୍ତିରେ ଗ୍ରହଣ କରି ବେକାରୀ ସମସ୍ୟାକୁ ଦୂରଦୂତି କରିବ ବୋଲି ମତବ୍ୟକ୍ତ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ମତ ରଖିଥିଲେ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାମେଶ୍ୱର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମତ୍ସ୍ୟ, ଦୁଗ୍ଧ, ଅଣ୍ଡା ଓ ମାଂସ ଉତ୍ପାଦନ କ୍ଷେତ୍ରରେ ସେମାନଙ୍କ ଭୂମିକା ପ୍ରସ୍ଥାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ରାୟଗଡ଼ା, କୋଲନରା, କାଶୀପୁର, ବିଷମକଟକ ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଉପସ୍ଥିତ ରହିଥିଲେ। ଉନ୍ନୟନର ଗୋପାଳନ ଚାଷୀ ହିସାବର ଦୁଇ ଜଣଙ୍କୁ ଉନ୍ନତି, ବାଛୁରୀ ପାଳନ କରୁଥିବା ଚାଷୀମାନଙ୍କୁ ଦୁଇ ଜଣଙ୍କୁ ପୁରସ୍କାର କରାଯାଇଥିଲା। ଜିଲ୍ଲାର ସଫଳତା ଗୋପାଳ ଚାଷୀ ହିସାବରେ ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ମୁନିଗା, ବିଷମକଟକର ଛେଳି ଓ ମେଣ୍ଢା ପାଳନ କରିଥିବା ଶ୍ରୀଯୁକ୍ତ ସିଦ୍ଧାନ୍ତ ଶଙ୍କର ପତି, ଗ୍ରାମର ଟିକିରି ମତ୍ସ୍ୟ ପାଳନ ଶ୍ରୀମତୀ ଗୀତାଞ୍ଜଳି ସାହୁ, ପଦ୍ମପୁର ଓ ଝାନ୍ସୀରାଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ରାମନଗୁଡ଼ାର ମତ୍ସ୍ୟ ପାଳନ କରି ସମ୍ମାନିତ କରାଯାଇଥିଲା। ଉକ୍ତ ସଭାରେ କୁମାରୀ ସମୀକ୍ଷା, ପଦ୍ମପୁର ବ୍ଲକର ମତ୍ସ୍ୟଜୀବୀ ମେଧାବୀ ଛାତ୍ରଛାତ୍ରୀ ବୃତ୍ତି ପ୍ରଦାନ କରିଥିଲେ। 8 ଜଣ ଉଦ୍ୟୋଗୀ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟରେ ଦୁଗ୍ଧ ଉଦ୍ୟୋଗ ପ୍ରତିଷ୍ଠା ପାଇଁ କାର୍ଯ୍ୟଶେଷ ପ୍ରଦାନ କରିଥିଲେ। ଏଥିରେ 810 ଜଣ ମତ୍ସ୍ୟ ଓ ପ୍ରାଣୀ ପାଳନ ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ଅଧିବେଶନରେ ଚାଷୀ ବିଶେଷଜ୍ଞ ଆଲୋଚନା କରିବା ନିର୍ଦ୍ଦିଷ୍ଟ ହୋଇଥିଲା। ଏଥିରେ ଉକ୍ତ ରବୀନ୍ଦ୍ର ନାରାୟଣ ପଣ୍ଡା, ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ କୋରାପୁଟ, ଡକ୍ଟର ଶିବକୁମାର ମହାନ୍ତି, ଯୁଗ୍ମ ନିର୍ଦ୍ଦେଶ ଯୋଜନା, ଓଡ଼ିଶା ସରକାର, ଡକ୍ଟର ଗିରୀଶ ମହାନ୍ତି, ବିଶ୍ୱବିଦ୍ୟାଳୟର ଗଜପତି ଶ୍ରୀଯୁକ୍ତ ଅରୁଣ ବେହେରା, ଉପ ମତ୍ସ୍ୟ ନିର୍ଦ୍ଦେଶକ ଭବାନୀପାଟଣାର ଶ୍ରୀଯୁକ୍ତ ପ୍ରଦୀପ ତ୍ରିପାଠୀ, ବିଶ୍ୱବିଦ୍ୟାଳୟର ଗଜପତି ଚାଷୀମାନଙ୍କ ସହ ମତ ବିନିମୟ କରିଥିଲେ। ଶେଷରେ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକାଭିମୁଖ କରିବା ପାଇଁ ଲୋକକଳା ମାଧ୍ୟମରେ ଲୋକନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ସର୍ବଶେଷରେ ଶ୍ରୀମତୀ ଚୂଳକାନ୍ତି ତାଜନ, ଜିଲ୍ଲା ମତ୍ସ୍ୟ ଅଧିକାରୀ ରାୟଗଡ଼ା ସମସ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଟି ରାମକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
କ'ଣ ଆପଣ ବୈବାହିକ ଜୀବନରେ ସୁଖୀ ନାହାନ୍ତି? ଜୀବନସାଥୀକୁ ଚରମ ତୃପ୍ତି ଦେବାରେ ଅସଫଳ ହେଉଛନ୍ତି? ସବୁ ପ୍ରକାର ପ୍ରଚେଷ୍ଟା କରି ମଧ୍ୟ ହାର ମାନି ଯାଇଛନ୍ତି? ଯଦି ହଁ, ତେବେ ଆପଣଙ୍କ ଚିନ୍ତା ଆଜି ହିଁ ଦୂର କରନ୍ତୁ। ଥରେ ମାତ୍ର ଆସି ଦେଖନ୍ତୁ ଗୁପ୍ତ ରୋଗ ପାଇଁ ଦେଶର ସର୍ବବୃହତ୍ ଏବଂ ନମ୍ବର 1 ଆୟୁର୍ବେଦିକ କ୍ଲିନିକ୍,